କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡିଠାରେ ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ଶାଖାର ଆୟୋଜନ କ୍ରମେ ଗତ 2 ଦିନ ଧରି ରାଜ୍ୟ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ ସମାପନ ହୋଇଯାଇଛି। ଗତ ସେପ୍ଟେମ୍ବର 29 ଓ 30 ତାରିଖ ଦିନ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଅବସରରେ ପ୍ରଥମ ଦିନରେ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ଜିଲ୍ଲା ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନେ କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମୁକୁଲିଙ୍ଗିଆ, ମଣ୍ଡାସରୁ, ଦାରିଙ୍ଗବାଡି ଜଳପ୍ରପାତ ଭଳି ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିଥିଲେ। ଭ୍ରମଣ ବେଳେ ଜି ଉଦୟଗିରିଠାରେ ସ୍ଥାନୀୟ ପ୍ରେସ୍ କ୍ଲବ ପକ୍ଷରୁ ବରିଷ୍ଠ ସାମ୍ବାଦିକ ସମୀର ପାଢ଼ୀ, ରାମ ଚୌଧୁରୀ, ଆଶୁତୋଷ ସାହୁଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳକୁ ସ୍ୱାଗତ କରାଯିବା ସହିତ ଚକରା ବିଷୋୟୀ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ ସଭାପତି ଶ୍ରୀ କର ମାଲ୍ୟାର୍ପଣ କରିଥିଲେ। ମୁକୁଲିଙ୍ଗିଆଠାରେ ସ୍ଥାନୀୟ ଅଧିବାସୀମାନେ ପ୍ରତିନିଧିମାନଙ୍କୁ ସ୍ୱାଗତ ଏବଂ ଜଳଯୋଗରେ ଆପ୍ୟାୟିତ କରିଥିବା ବେଳେ ରାଇକିଆଠାରେ ବସନ୍ତ ବେହେରାଙ୍କ ନେତୃତ୍ୱରେ କୁଇ ଜନଜାତିର ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟର ତାଳେ ତାଳେ ପ୍ରତିନିଧିମାନଙ୍କୁ ରାଇକିଆରେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ସନ୍ଧ୍ୟାରେ ସାମ୍ବାଦିକଗଣ ସୁନାମଧନ୍ୟ ଗାୟିକା ତଥା ସମାଜସେବୀ ଭୁବନେଶ୍ୱରର ସୁରଭାଇ ବ୍ରେସନ ମୁଖ୍ୟ ଜୟଶ୍ରୀ ଧଳ ଓ ଅନ୍ୟ ସାଥୀ ଗାୟକଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ ଆସରକୁ ମନଭରି ଉପଭୋଗ କରିଥିଲେ। ଦ୍ୱିତୀୟ ଦିବସରେ ପୂର୍ବାହ୍ନ 10ଟାରେ ରାଜ୍ୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ଥିବା 24 ଗୋଟି ଜିଲ୍ଲାର ସଭାପତି ଏବଂ ସମ୍ପାଦକମାନେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଅବସରକାଳୀନ ଭତ୍ତା ପ୍ରଦାନ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶିକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନା ପାଇଁ କିଭଳି ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ରାଜ୍ୟ ସରକାରଙ୍କ ଆଦିବାସୀ ଏବଂ ହରିଜନ ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଜି ଉଦୟଗିରି ବିଧାୟକ ମାନ୍ୟବର ସାଲୁକା ପ୍ରଧାନ, ବାଲିଗୁଡ଼ାର ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ। ବୈଠକରେ ରାଜ୍ୟ ସଭାପତି ବିଭୂତି ଭୂଷଣ କର ସଭାପତିତ୍ୱ କରି କହିଥିଲେ, ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ଆଗାମୀ ଦିନରେ ସଂଗଠନର ସ୍ୱରକୁ ଅଧିକ ଶାଣିତ କରାଯିବ। ସାଂସଦ ଅଚ୍ୟୁତ ସାମନ୍ତ ରାଜ୍ୟ ବାହାରେ ଥିବାରୁ ତାଙ୍କ ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଶିବ ତ୍ରିପାଠୀଙ୍କ ଜରିଆରେ ବୈଠକର ସଫଳତା କାମନା କରି ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥିଲା। ବୈଠକରେ କନ୍ଧମାଳ ଜିଲ୍ଲା ଶାଖା ସଭାପତି ସନ୍ତୋଷ କୁମାର ଦାସ ଉପସ୍ଥିତ ରହି ସାହାଯ୍ୟ ସହଯୋଗ ଯୋଗୁଁ କାର୍ଯ୍ୟକ୍ରମ ସଫଳ ହୋଇଥିବାର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ ଓ ବ୍ରହ୍ମପୁର ଅନୁପ ଭାରତ ଓ ଉତ୍କଳ ଟିଭିର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ସଂଘରେ ସାମିଲ ହୋଇଥିଲେ। ରାଜ୍ୟ ସମ୍ପାଦକ ଭାବେ ପ୍ରକାଶ ପଟ୍ଟନାୟକଙ୍କ ନାମ ଘୋଷଣା କରାଯାଇଥିଲା। ସେହିପରି ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଆଦର୍ଶ ପଟ୍ଟନାୟକଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ସାରା ଓଡ଼ିଶାରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିବା ବେଳେ ସମସ୍ତ ଜିଲ୍ଲାର ସଭାପତିମାନଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ ସହ ଜିଲ୍ଲାର ପ୍ରମୁଖ କରୋନା ଯୋଦ୍ଧା, ସମାଜସେବୀ ଓ ଶିକ୍ଷାବିତ୍ଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ଶାଖାର ବରିଷ୍ଠ କର୍ମକର୍ତ୍ତା ମନୋରଞ୍ଜନ ରାୟ, ପ୍ରେମଚାନ୍ଦ ସିଂ, ଐଶ୍ୱିନୀ ମନ୍ତ୍ରୀ, ଲକ୍ଷ୍ମୀକାନ୍ତ ରାଜଗୁରୁ, ତାରିଣୀ ସେନ ସାହୁ, ସଦାଶିବ ପାତ୍ର, ଶଙ୍କର ମିଶ୍ର, ହିମାଂଶୁ ବେହେରା, ଚନ୍ଦନ ପଣ୍ଡା, ସୁଭାଷ ମହାରଣା ପ୍ରମୁଖ ସହ ଅନ୍ୟ ସାମ୍ବାଦିକମାନେ ସହଯୋଗ କରିଥିଲେ। Bureau report, Chitra media.